ବିଜେଡି ଯେଉଁ ପୋଲିସ, ବିଜେଡି କ'ଣ କି ବିଜେଡି ଦେଖୁଛି ବିଜେପିର କ୍ରେଜ୍ଟା ଖସୁଛି, ବିଜେପିର ଟେମ୍ପୋଟା ଖସୁଛି, ତେଣୁ ବିଜେଡି ବ୍ୟସ୍ତ ହେଉଛି। ବିଜେଡ଼ିର ସୋସିଆଲ ମିଡ଼ିଆ ଚଲେଇଛି, ନବୀନକୁ 2000 ଅନୁସାରେ ମୁଖ୍ୟମନ୍ତ୍ରୀ ହେବେ ତ ପାଣ୍ଡିଆନ ପୁଣି ଦାୟିତ୍ୱ ନେବେ, ଚଲେଇଛନ୍ତି। ଗୋଟେ ଛୋଟିଆ ଛୋଟିଆ ମୌକା ଯେଉଁ ହେଉଛି, ସେ ମୌକାକୁ ବିଜେଡି ଏନକ୍ୟାସ୍ କରୁଛି, ସେ ସୁଯୋଗ ଛାଡ଼ୁନାହିଁ। ନହେଲେ ବିଜେଡି ଦଳ 24 ବର୍ଷ ଯେଉଁ ପୋଲିସ ବ୍ୟବସ୍ଥା ଉଜାଡ଼ ଥିଲା, ପୋଲିସରେ ଯେ ଡିଜି ଡିଆଇଜି ଥିଲେ ବିଭିନ୍ନ ସମୟରେ, ସେ କ'ଣ କାମ କରନ୍ତି? ଆଶିଷ ସିଂ କାମ କରୁଥିଲେ, କୁଟେ କାମ କରୁଥିଲେ, ସବୁ ବ୍ୟବସ୍ଥାକୁ ଉଜାଡ଼ ଦେବା ଲୋକ ବିଜେଡି। ସିଏ ଆନ୍ଦୋଳନ ହେଲେ କାହିଁ ବ୍ୟସ୍ତ ହେଉଛନ୍ତି? ତୁମେ କ'ଣ ଓଡ଼ିଶାକୁ ଘିଅ ମୋର 24 ବର୍ଷ ଭସେଇଥିଲ, ଏତେ ବ୍ୟସ୍ତ ଲୋକ ବ୍ୟସ୍ତ। ତମରି ଶାସନରେ ବେବିନା ଗଲା, ଇତିଶ୍ରୀ ଗଲା, ମାଧବୀଲତା ଗଲା, ତୁମେ ଯେଉଁ ବର୍ବାଦ କରିଛ ଓଡ଼ିଶାକୁ, ତୁମ ଲୋକ ଆଶା କରି ତୁମ ପାର୍ଟି କଲେ। ବିଜେଡ଼ି ଚାହୁଁଛି କେମିତି ଗଣମାଧ୍ୟମରେ ଭାଇବୁଲ ହେବ। ଯେଉଁ ଅପରେସନ୍ ଲୋଟସ୍ରେ ବିଜେଡ଼ି ବାଲା ଯୋଡ଼ିଏ ଏମ୍ପି ତାଙ୍କଠୁ ଦିନ ଦ୍ୱିପହରେ ନେଇଗଲେ, ସେ ଭାବୁଛନ୍ତି କାଳେ ଦଳ ଫଳ ଭାଙ୍ଗିଯିବ, ବର୍ବାଦ ହେଇଯିବ, କୌଣସି ପ୍ରକାର ଆମେ ବିଜେପି ବିରୁଦ୍ଧରେ କହୁଛୁ, ଓଡ଼ିଶା ଲୋକମାନେ ଲଢ଼ୁଛୁ କହିକିରି ମାର୍କେଟରୁ ଏକ ଆନ୍ଦୋଳନ କଥା କହୁଛନ୍ତି। ସେ ଭତ୍ତା ବିରୁଦ୍ଧରେ 16 ତାରିଖ ଆନ୍ଦୋଳନ କରି କହିଥିଲେ। 16 ତାରିଖ ଆଜି କେତେ ତାରିଖ ହେଲା? ଯେ ବାର୍ଦ୍ଧକ୍ୟ ଭତ୍ତା ଇସ୍ୟୁରେ ଠିଆ ହେଇପାରୁନାହାନ୍ତି, ସେ ପୋଲିସ ଲଢ଼ି, ସେ ପୋଲିସ ତ ତାଙ୍କରି, ସେ ପୋଲିସ ତ ବାନ୍ଧିବ, ଲଢ଼ନ୍ତୁ। ବିଜେଡ଼ି ବାଲା ଜେଲ୍ ଫେଲ୍ ଯାଇନାହାନ୍ତି, ଜେଲ୍ ତ ଯିବେ। ବିଜେଡ଼ି ବାଲା ଯେଉଁମାନେ ବାଉଳା ହେବେ, ବିଜେପି ବାଲା ମୁଁ ତ କହିଲି ତା ପାଞ୍ଜି ସବୁ ରଖିସାରିଲେଣି, କ'ଣ କେଉଁଠି ମାଲ ଖାଇଛନ୍ତି, କ'ଣ କରିଛନ୍ତି, ପାଞ୍ଜି ରଖିଛନ୍ତି। କିନ୍ତୁ ମୁର୍ଗୀ ନଚାଏ ନରହରି, ସେମାନେ ଫଟ ଫଟ ହୁଏ, ପୁଣି ବଟମ ଟିପି, ସେ କ'ଣ ଆନ୍ଦୋଳନ କରିପାରିବେ?
ସେଥିପାଇଁ କିଛି ପ୍ରେସରରେ ପଡ଼ିକି ବନ୍ଦ କରିଦେଲେ କି?
ପ୍ରେସର ନାହିଁ। ଦେବାଶିଷ ସାମନ୍ତ ଗୋଟେ ବାଣ ମଝିରେ ମାରିଛନ୍ତି ନା ନାହିଁ? ଯେ ପାଣ୍ଡିଆନ ଥିଲେ, ନବୀନ ଥିଲେ, ଆମେ ସରକାର ଗଢ଼ିବୁ କଂଗ୍ରେସ ମେଣ୍ଟ କରି। ବିଭିନ୍ନ ସମୟରେ ପଲିଟିକାଲ ପାଣିପାଟ ଗୋଳେଇଲେ ତାଙ୍କ କର୍ମୀ ଖୁସି ହେବେ। ନବୀନ ବି ଗୋଟେ ଦୁଇ ଜାଗାରେ କହିଛନ୍ତି ନା ଆମେ ଖୁବ୍ ଶୀଘ୍ର ସରକାର କରୁଛୁ। ଅର୍ଥାତ୍ ଇଏ ଯେମିତି ଅପରେସନ୍ ଲୋଟସ୍ କଲେ, ସେ ମଧ୍ୟ କିଛି ବିଜେପି ଏମ୍ଏଲ୍ଏଙ୍କୁ ଧରାଧରି କରୁଛନ୍ତି, ସରକାରଟା କେମିତି ଭାଙ୍ଗିବେ। ତ ଓଡ଼ିଶାରେ ଖୁବ୍ ଶୀଘ୍ର ଗୋଟେ ଆଇରମ୍ ଗରମ ପଲିଟିକ୍ସ ହେଇପାରେ। କାରଣ ବିଜେଡ଼ି ଯେଉଁ ଅପମାନିତ ହେଇ 2 ଜଣ ଏମ୍ପି ପଳେଇଲେ, ବିଜେଡି ମଧ୍ୟ ଚେଷ୍ଟା କରୁଛି, ବିଜେପି ଦଳ ଗୋଟେ ଚେଷ୍ଟା କରି ବଡ଼ ବିଭାଜନ କରିବାକୁ। ଯେଉଁ ଅପରାଜିତାଙ୍କ କଥା ଶୁଣୁଥିଲେ, ସେଇ ଗ୍ୟାପ୍ଟା ହେଲେ ସେମାନେ ବି ଚାହିଁବେ ଗୋଟେ ଖେଳ ହଉ। କାରଣ ବିଜେଡ଼ି ବାଲା ପାଣି ବିନା ମାଛ ବଞ୍ଚିପାରେ ନାହିଁ, କିନ୍ତୁ କ୍ଷମତା ପଳେଇଲା, ବିଜେଡ଼ି ମୁଣ୍ଡ ଖରାପ। ସେ କେତେ କୋଟି ଖର୍ଚ୍ଚ ହଉ, ସତରେ ଆମ ସରକାରଟା ଭାଙ୍ଗିଦେବୁ। ଆଉ ମୋହନ ମାଝୀ
ବିଜେପି ଭାଙ୍ଗୁ, ତାହେଲେ ତା ପଛରେ ଅପରାଜିତାଙ୍କ ହାତ ରହିବ?
ଅପରାଜିତା ତ ଛୋଟ ପ୍ଲେୟାର ହେଇପାରନ୍ତି, କିନ୍ତୁ ବଡ଼ ପ୍ଲେୟାର ସେଇ ପାଣ୍ଡିଆନ ନବୀନ ଟଙ୍କା କିଏ ଖର୍ଚ୍ଚ କରିବେ? ସେଇ ବବି ଦାସ ପାଣ୍ଡିଆନ ମାଲ ଦେବେ ନା ଅପରାଜିତା ମାଲ ଦେବେ? ଅପରାଜିତା ଦୁଇ ତିନିଟା ଏମ୍ଏଲ୍ ଠିକ୍ କରିବେ। କିନ୍ତୁ ଯେହେତୁ ଅତି ସର୍ଟକଟ୍ କଥା ହେଇଛି, ତେଣୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଅଛି, ହାଇକୋର୍ଟରେ କିଛି ଲୋକ ଅସିଦ୍ଧ ହେବେ, ତେଣୁ ଗୋଳିଆ ପାଣି ପରିସ୍ଥିତି ହେଇଛି ବୋଲି ବିଜେଡ଼ି ବର୍ତ୍ତମାନ ଆଉ ଡରୁନି, କହୁଛି ଆମେ ବି ସରକାର କରିବୁ, ଆମେ ବିଜେପି ଭାଙ୍ଗିବୁ, ଏସବୁ କଥାବାର୍ତ୍ତା ଚାଲିଛି।
କଂଗ୍ରେସ ସହିତ ମେଣ୍ଟ କଥା କହୁଛନ୍ତି ବି, କଂଗ୍ରେସ ସହିତ ମେଣ୍ଟ କରିବ ତାହେଲେ ବିଜେଡି?
ହଁ, କ୍ଷମତା ପାଇଁ ଯାହା ତାହା କରିଦେବେ ମେଣ୍ଟ, କ୍ଷମତା ପାଇଁ ଓଡ଼ିଶାକୁ ବର୍ବାଦ କରିଦେବେ। ବିଜେଡ଼ି କଂଗ୍ରେସ ମେଣ୍ଟ କ'ଣ ଅସୁବିଧା? କ'ଣ କଂଗ୍ରେସ ସେକୁଲାର ପାର୍ଟି, ତାଙ୍କ ସୁବିଧା କ'ଣ? ତାଙ୍କର ରାହୁଲ ସୋନିଆ କଥାବାର୍ତ୍ତା ହେଇଗଲେଣି, ଆଉ ସରକାର କରିବେ।
କିନ୍ତୁ ଯାହା ଦେଖିବାକୁ ଗଲେ ହେଲା, ପୂର୍ବରୁ ବିଜେପି ସହିତ ମେଣ୍ଟ କଥା କହୁଥିଲେ, ଏବେ କଂଗ୍ରେସ ସହିତ ମେଣ୍ଟ କଥା କହୁଛନ୍ତି। କେବଳ ମେଣ୍ଟ ସରକାର ଏବଂ ଏମିତି ଦଳ ଅଦଳ ବଦଳ ଚାଲିବ ନା କିଛି ଉନ୍ନତି ହେବ?
କିଛି ହେବନି, କ୍ଷମତା ଆଉ କଂଗ୍ରେସ ସେଇ ପାଣି ପିଇ ବଞ୍ଚିବେ। କଂଗ୍ରେସ ହେଲା ଭାବିନାଥ କ୍ଷମତା ବହୁତ ଦିନ ବାହାରିଲେଣି, ସିଏ ହେଉଛନ୍ତି ଗୋଳିଆ ପାଣି ଆମର ଭଲ, ସେ ଦୁଇ ଚାରିଟା ମନ୍ତ୍ରୀ ନେଇଯିବେ। ଯେମିତି ଝାଡ଼ଖଣ୍ଡରେ ମେଣ୍ଟ ସରକାର ହେଇଛି, ଏଠି ମେଣ୍ଟ ସରକାର ହେବ, ସେଇ ସମ୍ଭାବନା ଦେଖାଲାଣି। ତେଣୁ ସେଇ ଅନୁପାତରେ ବିଜେପି ମୋହନ ମାଝୀ ଏ ବୋଝକୁ କେତେ ସହିପାରିବେ, ମୋହନ ମାଝୀ ଦଳକୁ ଏକଜୁଟ କରି ରଖିପାରିବେ ନାହିଁ, ମୋହନ ମାଝୀଙ୍କର ଏମ୍ଏଲ୍ଏ ପ୍ରତି ଆକର୍ଷଣ ଅଛି କି ନାହିଁ, ଏସବୁ କଥାକୁ ବିଜେପି ବିଚାର କରିବା ଅଛି। ତେଣୁ ବିଜେଡ଼ି ଯେଉଁ କଥାବାର୍ତ୍ତା ହେଉଛି, ବିଜେଡ଼ି ସୁଯୋଗ ପାଇଲା ମାତ୍ରେ, ଯେହେତୁ ବିଜେପି ବିଜେଡ଼ିଟା ଭାଙ୍ଗୁଛି, ଇଏ ଯେମିତି ଅପରେସନ୍ ଲୋଟସ୍ କରୁଛନ୍ତି, ସିଏ ଯଦି ଅପରେସନ୍ ଶଙ୍ଖ କରିବେ, ଏଥିରେ କିଛି ବିଚିତ୍ର ହେବନି।
ମେଜର ଏବଂ ତାଙ୍କର ବାନ୍ଧବୀଙ୍କ ଘଟଣାରେ ଏବେ ଉଚ୍ଚସ୍ତରୀୟ ତଦନ୍ତ ହେବ, କେମିତି ଦେଖୁଛନ୍ତି?
ବଢ଼ିଆ ହଉ ହଉ, ପୁଲିସ ହେଲା ଭାରତ ହେଉଛି, ଉତ୍ପାତ ହେଉଛନ୍ତି। ଯବାନ ବି ଆମର ଏଠି ରେପ୍ କରୁଥିଲେ ମଣିପୁରରେ, ସ୍ତ୍ରୀ ଲୋକ ନଙ୍ଗଳା ହେଇଥିଲେ, ଇଣ୍ଡିଆନ୍ ବି ରେପ୍, କେହି କାହାକୁ କମ୍ ନାହାନ୍ତି। ମୁଁ ଗୋଟିଏ ମନ୍ତବ୍ୟ ରଖିଥିଲି, ଆମେ ରାତି ଭିତରେ ମଦ ପିଇ କାହିଁ ବୁଲିବା? ଆମେ ଗାଁ ଗଣ୍ଡରେ ପିଲାବେଳୁ କୋଉଠି ରାଜନୀତି କରୁଛୁ, ଆମ ସାଙ୍ଗରେ ମଦ ପିଇ ଥାନା ତଣ୍ଟାଟେ ମାରୁନା ନାହିଁ, ତୁ କ'ଣ ମଦ ପିଇ ବିତର୍କ ଏଇଥିପାଇଁ। ନହେଲେ ଏ ଆକ୍ସନଟାକୁ ଲୋକ ଓଡ଼ିଶା ଜନମାନସରେ ପୁରା ବାନ୍ଧବୀ ମେଜର ଭିତରେ ସହାନୁଭୂତିରେ ସେଇ ଚାପରେ ପୋଲିସ ବାଲା ଇଏ କରୁଛନ୍ତି, ପଲିଟିକାଲ ପାର୍ଟି କହିଲେ କିନ୍ତୁ ଆକ୍ସନ୍ ହେଉଯାଉଛି। ଓଡ଼ିଶାର ମାଇଣ୍ଡ ସେଟ୍ଟା ପୁରା ପୋଲିସ ବିରୁଦ୍ଧରେ, ପୋଲିସର କାର୍ଯ୍ୟକ୍ରମଟାକୁ ସମସ୍ତେ ବିରୋଧ କରୁଛନ୍ତି।
କାହିଁକି ପୋଲିସର କାର୍ଯ୍ୟକ୍ରମ ବିରୋଧ କରୁଛନ୍ତି? ସେମିତି କିଛି ଲୋକମାନେ
ସେଇ ଯେଉଁ ଦୀନକୃଷ୍ଣ ହେଇଛନ୍ତି ବାବୁ, ତାଙ୍କର ଜଗତସିଂହପୁର, ସିଏ ବାଲିଯାତ୍ରାରେ ପଇସା ମାଗିଲେ। ପୋଲିସ ତ ଓଡ଼ିଶା ପୋଲିସ ମୋ ନାଁରେ ଗଣ୍ଡାଣ ମିଛ କଥା କରିଛି। ଓଡ଼ିଶା ପୋଲିସ ପଲିଟିକାଲ ଲୋକଙ୍କ କଥାରେ ପୁରା ଡ୍ୟାନ୍ସ କରେ, ତାର କିଛି ଇଜ୍ଜତ ମଧ୍ୟ ନାହିଁ। ଏବେ ଯେଉଁ ପୋଲିସ ଆନ୍ଦୋଳନ କରୁଛନ୍ତି, ପ୍ରଥମେ ସେ ବୁଝନ୍ତୁ ପୋଲିସର କ୍ରେଡେନ୍ସିଆଲ, ପୋଲିସର ସମ୍ମାନ କେମିତି ରହିବ, ଯେଉଁ ଡିଗ୍ରେଡେସନ୍ ହେଉଛି ସେଥିପାଇଁ ଚିନ୍ତା କରନ୍ତୁ। ଗୋଷ୍ଠୀ ଦଳ ବାନ୍ଧିକି ଆନ୍ଦୋଳନ କରୁନି। ପୋଲିସ ବାଲା ଆନ୍ଦୋଳନ କରୁଛ, କନେଷ୍ଟବଳ ଯେତେବେଳେ ଆନ୍ଦୋଳନ କରିବେ ପୋଲିସ ବାଲା ବାଡ଼େଇବେ। ଆଜ୍ଞା, ଓଡ଼ିଶାର ସମସ୍ତେ ଆନ୍ଦୋଳନ କରିବେ, ହୋମଗାର୍ଡ଼ କରିବେ, କନେଷ୍ଟବଳ କରିପାରିବେନି। ଆଜି ତୁମେ ଆନ୍ଦୋଳନ କରୁଛ, କନେଷ୍ଟବଳ ଯେଉଁ ଡାକିଲେ ତାଙ୍କେ ବାଡ଼େଇକି ଜବତ କରି ରଖିଛ। ଏବେ ସେ ପୋଲିସ ବାଲାଙ୍କୁ ପଚାରନ୍ତୁ ଯେ ଆମେ ଆନ୍ଦୋଳନ କରୁଛୁ, ବଡ଼ ଅଫିସର କରିବୁ, କିନ୍ତୁ କନେଷ୍ଟବଳ ଆନ୍ଦୋଳନ କରିପାରିବେନି, ତାଙ୍କର ସ୍ୱାଧୀନତା ନାହିଁ, ତାଙ୍କର ଗଣତନ୍ତ୍ର ନାହିଁ।
ତାହେଲେ ସରକାରଙ୍କ ଉପରେ ଅଫିସର ମାନେ
ନା ନା, ଗୋଳିଆ ପାଣି ଆରମ୍ଭ ହେଲାଣି। ବିଜେପି ଦଳ ଯେଉଁ ଆନନ୍ଦ କରିଥାନ୍ତା, ବିଜେପି ଆନନ୍ଦ କ'ଣ କରିବ? ଗୋଳିଆ 50 ପ୍ରକାର ଘଟଣା ଘଟିଲାଣି। ଆଳୁ ପିଆଜ 60, ତେଲ 20 ବଢ଼ିଯାଉଛି, ବଜାର ଖାଉଟି ବ୍ୟସ୍ତ, ଭତ୍ତା 3500 ପହଞ୍ଚି ପାରିଲାନି। ଏ ବୁଢ଼ାବୁଢ଼ୀ, ଲେଙ୍ଗଡ଼ା ବୁଢ଼ାବୁଢ଼ୀ 80 ବର୍ଷ ଉର୍ଦ୍ଧ୍ୱ, ଏ 3500 ଟଙ୍କା ଦେବ କହିଥିଲ, 100 ଦିନ ବାଜା ବଜେଇଲ, ବୋର୍ଡ଼ ମାଇଲ, ଏ ଟଙ୍କା 3500 ଗାଁ ଗଣ୍ଡରେ ବୁଢ଼ାବୁଢ଼ୀ ପହଞ୍ଚି ପାରିଲାନି। ଆଉ କ'ଣ ଆଛେ ଦିନ ହେବ? ଫିଲ୍ ଗୁଡ଼ା କ'ଣ ହେବ?